ୱାଗନର ଗ୍ରୁପର ବିଦ୍ରୋହ। ବିଦ୍ରୋହ ପରେ ରୋସ୍ତୋଭ ସହରରେ ସେନା। ୱାଗନର ପ୍ରାଇଭେଟ ଆର୍ମିର ପୁଟିନଙ୍କୁ ଚ୍ୟାଲେଞ୍ଜ। ମସ୍କୋ ସହିତ ବାକି ସହରରେ ସୁରକ୍ଷା କଡ଼ାକଡ଼ି। ୱାଗନରରେ ଅଛନ୍ତି 25,000 ଭଡ଼ାଟିଆ ସୈନିକ। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଅତି ନିକଟତମ ବ୍ୟକ୍ତି ତଥା ପ୍ରାଇଭେଟ ଆର୍ମି ୱାଗନର ଗ୍ରୁପର ମାଲିକ ୟେଭଗେନି ପ୍ରିଗୋଜିନ୍ ବିଦ୍ରୋହ ଘୋଷଣା କରିଛନ୍ତି। ୟୁକ୍ରେନ ଯୁଦ୍ଧରେ ରୁଷ ସେନାକୁ ସାହାଯ୍ୟ କରୁଥିବା ୱାଗନର ଗ୍ରୁପର ଅଚାନକ ବିଦ୍ରୋହ ସମସ୍ତଙ୍କୁ ଚକିତ କରିଥିବା ବେଳେ ରୁଷରେ ଗୃହଯୁଦ୍ଧର ଆଶଙ୍କା ସୃଷ୍ଟି ହୋଇଛି। ୱାଗନର ଗ୍ରୁପ ରୋସ୍ତୋଭ ସହରରେ ଥିବା ରୁଷର ଆଞ୍ଚଳିକ ସେନା ମୁଖ୍ୟାଳୟ ଉପରେ କବ୍ଜା କରିଥିବା ପାଶ୍ଚାତ୍ୟ ମିଡିଆ ଦାବି କରିଛି। ପ୍ରିଗୋଜିନ୍ ରୁଷ ସୈନିକଙ୍କ ଉପରେ ଆକ୍ରମଣର ଧମକ ଦେଇଛି। ପ୍ରିଗୋଜିନ୍ କହିଛନ୍ତି ଯେ ତାଙ୍କର 25,000 ସୈନିକ ମରିବା କିମ୍ବା ମାରିବା ପାଇଁ ପ୍ରସ୍ତୁତ ଅଛନ୍ତି। ବିଏନ୍ଓ ନ୍ୟୁଜ୍ ଅନୁସାରେ ପ୍ରିଗୋଜିନ୍ କହିଛନ୍ତି ଯେ ଆମ ପାଖରେ ଏକ ଲକ୍ଷ୍ୟ ରହିଛି, ଯେଉଁଥିପାଇଁ ଆମେ ମରିବାକୁ ଓ ମାରିବାକୁ ପ୍ରସ୍ତୁତ ଅଛୁ, କାରଣ ଆମେ ଆମ ମାତୃଭୂମି ପାଇଁ ମରିବୁ। ଆମେ ରୁଷୀୟଙ୍କ ପାଇଁ ମରୁଛୁ, ଯେଉଁମାନଙ୍କୁ ସେହି ଲୋକଙ୍କ ଠାରୁ ମୁକ୍ତ କରିବା ଆବଶ୍ୟକ, ଯେଉଁମାନେ ନାଗରିକଙ୍କ ହତ୍ୟା କରୁଛନ୍ତି। ରୁଷୀୟ ମିଡିଆ ଅନୁସାରେ ୱାଗନର ସେନା ସେନା ମୁଖ୍ୟାଳୟ, ସହର ପ୍ରଶାସନ ଭବନ, ରୁଷ ଗୁଇନ୍ଦା ଏଜେନ୍ସି ଏଫଏସବିର କାର୍ଯ୍ୟାଳୟକୁ ଘେରି ରହିଛି। ସ୍ଥାନୀୟ ମିଡିଆ ଅନୁସାରେ ୱାଗନର ଗ୍ରୁପ ସହିତ ବିଦ୍ରୋହୀ ରୁଷୀୟ ସୈନିକ ମଧ୍ୟ ଯୋଗ ଦେଇଛନ୍ତି। ଏଣେ ମସ୍କୋର ଦକ୍ଷିଣରେ ଥିବା ଲିପେତ୍ସ୍କ ଅଞ୍ଚଳର ରାଜ୍ୟପାଳ ଇଗୋର ଆର୍ଟାମୋନୋଭ ଲୋକଙ୍କୁ ଶାନ୍ତ ରହିବାକୁ ନିବେଦନ କରିଛନ୍ତି। ଦେଶକୁ ସମ୍ବୋଧନ କରିବେ ପୁଟିନ। ଏସବୁ ଭିତରେ ରାଷ୍ଟ୍ରପତି ପୁଟିନ ଦେଶକୁ ସମ୍ବୋଧନ କରିବେ ବୋଲି ଜଣାପଡ଼ିଛି। ଏଣେ ସେନା ପକ୍ଷରୁ ଶାନ୍ତିପୂର୍ଣ୍ଣ ଆଲୋଚନା ଦ୍ୱାରା ସମସ୍ୟାର ସମାଧାନ ପାଇଁ ୱାଗନର ଗ୍ରୁପକୁ ଆହ୍ୱାନ କରାଯାଇଛି। ସୂଚନାଯୋଗ୍ୟ ଯେ ୱାଗନର ପ୍ରାଇଭେଟ ଆର୍ମି ରୁଷ ସେନାକୁ ସାହାଯ୍ୟ କରିଥାଏ। ପ୍ରିଗୋଜିନ୍ ରାଷ୍ଟ୍ରପତି ପୁଟିନଙ୍କ ନିକଟତର ବୋଲି ଜଣାଶୁଣା। 2008ର ଜର୍ଜିଆ ବିରୋଧରେ 8 ଦିନିଆ ଯୁଦ୍ଧରେ ମଧ୍ୟ ଏହି ପ୍ରାଇଭେଟ ଆର୍ମିର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ଭଡ଼ାଟିଆ ସୈନିକଙ୍କୁ ନେଇ ସାମ୍ରାଜ୍ୟ। ପ୍ରିଗୋଜିନ୍ ଭଡ଼ାଟିଆ ସୈନିକଙ୍କୁ ନେଇ ନିଜ ପ୍ରାଇଭେଟ ଆର୍ମି ତିଆରି କରିଛନ୍ତି। ଆମେରିକା ଅନୁସାରେ ପ୍ରିଗୋଜିନ୍ର ପ୍ରାଇଭେଟ ଆର୍ମିରେ 50,000ରୁ ଅଧିକ ସୈନିକ ଅଛନ୍ତି। ଏମାନଙ୍କ ମଧ୍ୟରୁ 80% ଅପରାଧୀ ବୋଲି ଦାବି କରାଯାଏ। ବାକି ସେନାରୁ ଅବସର ନେଇଥିବା ସୈନିକ। ରୁଷ ବାହାରେ ରୁଷ ଓ ପୁଟିନଙ୍କ ପ୍ରଭାବ ବିସ୍ତାର ଥିଲା ୱାଗନରର ମୁଖ୍ୟ କାମ। ଏହା 2016ର ସିରିଆ ଗୃହଯୁଦ୍ଧରେ ମଧ୍ୟ ସାମିଲ ଥିଲା। ସୁଦାନରେ ଏବେ ମଧ୍ୟ ୱାଗନର ସକ୍ରିୟ ଅଛି। ସୁଦାନର ସୁନାଖଣି ଉପରେ କବ୍ଜା ବଦଳରେ ଏହା ବିଦ୍ରୋହୀଙ୍କୁ କ୍ଷମତା ଦଖଲରେ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଛି। ମାଲିର ବର୍ତ୍ତମାନ ରାଷ୍ଟ୍ରପତିଙ୍କ ସୁରକ୍ଷାରେ 1000 ୱାଗନର ଯୋଦ୍ଧା ମୁତୟନ ଅଛନ୍ତି। ଏଥିପାଇଁ ମାସିକ 10 ଲକ୍ଷ ଡଲାର ନେଉଛି ୱାଗନର। ମାଲି ରାଷ୍ଟ୍ରପତି ୱାଗନର ସାହାଯ୍ୟରେ କ୍ଷମତାକୁ ଆସିଛନ୍ତି। ଅପରାଧୀରୁ ପ୍ରାଇଭେଟ ଆର୍ମିର ମାଲିକ। ପ୍ରିଗୋଜିନ୍ ବିଭିନ୍ନ ଅପରାଧ ପାଇଁ ସୋଭିଏତ ରୁଷର ପତନ ପରେ 10 ବର୍ଷ ଜେଲରେ ଥିଲେ। ଜେଲରୁ ମୁକୁଳିବା ପରେ ସେ ଗୋଟିଏ ଫୁଡ ଷ୍ଟଲ ଖୋଲିଥିଲେ। ଏହାପରେ ରେଷ୍ଟୁରାଣ୍ଟ ମାଲିକ ହୋଇଥିଲେ। ପୁଟିନ ଓ ପ୍ରିଗୋଜିନ୍ ଉଭୟଙ୍କ ଗୃହ ସହର ହେଉଛି ସେଣ୍ଟ ପିଟର୍ସବର୍ଗ, ଯାହା ଆଗରୁ ଲେନିନଗ୍ରାଡ ନାମରେ ପରିଚିତ ଥିଲା। ପୁଟିନଙ୍କ ସହିତ ସମ୍ପର୍କ ହେବା ସହିତ ପ୍ରିଗୋଜିନଙ୍କ ଗ୍ରାଫ ବଢ଼ିଥିଲା। ସେ ଏକ ପ୍ରାଇଭେଟ ଆର୍ମି ଗଠନ କରିଥିଲେ। ତେବେ ୟୁକ୍ରେନ ଯୁଦ୍ଧରେ ମତଭେଦ କାରଣରୁ ଏବେ ପ୍ରିଗୋଜିନ୍ ପୁଟିନଙ୍କ ବିରୋଧରେ ବିଦ୍ରୋହ ଘୋଷଣା କରିଥିବା କୁହାଯାଉଛି। Bureau report, Nandighosh digital.